ଆସନ୍ତାକାଲି ନୂଆ ସଂସଦ ଭବନର ଲୋକାର୍ପଣ। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ରାଜଦଣ୍ଡ ହସ୍ତାନ୍ତର କଲେ ଅଧୀନମ ମଠ ମହନ୍ତ। ସକାଳ 7ଟାରୁ ଉଦ୍ଘାଟନୀ ଉତ୍ସବ। 1ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଉନ୍ମୋଚିତ ହେବ 75 ଟଙ୍କିଆ ସ୍ମାରକୀ କଏନ୍। କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ପ୍ରସାରଣ, ଶପଥ ନେଲେ 24 ନୂଆ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ହାତରେ ଅର୍ଥ ବିଭାଗ, ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ଜି ପରମେଶ୍ୱରଙ୍କୁ ଗୃହ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ। ଆଗାମୀ 25 ବର୍ଷରେ ଭାରତ କିଭଳି ସବୁ କ୍ଷେତ୍ରରେ ବିକଶିତ ହୋଇପାରିବ ତା ଉପରେ ହେଲା ଆଲୋଚନା। ବୈଠକରେ ସାମିଲ ହେଲେନି 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଏଫବିଆଇ ସହାୟତା ପ୍ରସଙ୍ଗକୁ ନେଇ ସ୍ପଷ୍ଟୀକରଣ ରଖିଲା କ୍ରାଇମବ୍ରାଞ୍ଚ। ଫେବୃଆରୀ 22ରେ ଗୃହ ବିଭାଗକୁ ଚିଠି ଲେଖାଯାଇଥିବା କହିଲା ତଦନ୍ତକାରୀ ସଂସ୍ଥା। ସେପଟେ ଚାର୍ଜସିଟ୍ରେ ହତ୍ୟାର ମୋଟିଭ ନଥିବାରୁ ପ୍ରଶ୍ନ ଉଠାଇଲେ ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜବାବ, ଫାଇନାଲ ଚାର୍ଜସିଟ୍କୁ ଅପେକ୍ଷା କର। ରିମାଣ୍ଡରେ ଯିବ ବାବରିଆ ଗ୍ୟାଙ୍ଗ। ସୋମବାର 7 ଦିନିଆ ରିମାଣ୍ଡ ଆବେଦନ କରିବ କମିଶନରେଟ୍ ପୋଲିସ। ଟିଆଇ ପରେଡରେ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାରକୁ ଚିହ୍ନଟ କଲେ ଅଭିଯୋଗକାରୀ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଦୁଇଟି ଟିମ୍।